ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ତ ଆପଣମାନେ କ'ଣ ଜାଣିଛନ୍ତି କି ନାହିଁ ମୋ ବିଷୟରେ, ସେଇଟା ତ ମୁଁ ଜାଣିନି। ମୁଁ ଭାବୁଛି ମୁଁ ଆଜି ଗୋଟେ ଜିନିଷ ଆପଣଙ୍କୁ ସେୟାର କରିବି, ଦେଖେଇବି ଆପଣଙ୍କୁ ଆଜି। ଏମିତି ମୋର ସବୁଦିନ ରୁଟିନ୍ ଥାଏ। ଏବେ ସମୟ ହେଇଛି, ଦେଖିପାରୁଥିବେ ଆପଣ, 4:30। ତ ଦୋକାନ ଯିବାକୁ ପଡ଼େ ସବୁଦିନ। ଯିବି ଦୋକାନ, ଆପଣ ଚାଲନ୍ତୁ ଯିବା ଦୋକାନ। ମୁଁ ଧୋଇଦେବା ଆସିକି। ଯାହାର କେବଳ ଦୋକାନ ଥିବ ସେ କଷ୍ଟଟା ବୁଝିପାରିବ, ରାତିରେ ଯିବାଟା କେତେ କଷ୍ଟ, ଭୋରୁ ଭୋରୁ ଯିବାଟା। ଆଜି ଫାଇନାଲି ଆଜି ବହୁତ ବୋଧେ ଲେଟ୍ ହେଇଗଲା, ନହେଲେ ଆଠୁ ଜଲ୍ଦି ଆସିବାରି ମୁଁ। 5ଟା ହେଇଗଲା ଆଜି, ନହେଲେ 4ଟାରେ ଆସିବାରି। କେହି ବି ଲୋକ ନାହାନ୍ତି ସକାଳୁ ବି। କିଏ ଉଠିବ ଆମ ଭଳିଆ, କିଏ ଉଠିବ? ଗୋଟେ ମଉସା ଯାଉଛନ୍ତି। ଆପଣମାନଙ୍କୁ ଆଜି ସବୁ ଡିଟେଲ୍ସ କହିବି ମୁଁ କ'ଣ କରେ। ଆକ୍ଚୁଆଲି ମୋର ଗୋଟେ ଦୋକାନୀ ଅଛି, ତ ଏଇଟା ଆପଣମାନେ ଜାଣିନଥିବେ। କେମିତି ଜାଣିବେ? ଏବେ ନୂଆ ନୂଆ ବ୍ଲଗ୍ କହୁଛି, ତ ଆପଣମାନେ କେମିତି ଜାଣିବେ? ଦୋକାନ ପାଖାପାଖି ଆମେ ହେଇଗଲୁଣି, ମ୍ୟାକ୍ସିମମ୍ ଘରଠୁ 200 ମିଟର ଦୂରରେ। ଆଜି ନାଇଁ, ଆଜି ବହୁତ ଲେଟ୍ ହେଇଗଲା, ବହୁତ। ଫାଇନାଲି ଆମେ ପହଞ୍ଚିଗଲେ ଦୋକାନ ପାଖରେ। ଦେଖନ୍ତୁ, ଆମେ ନଥିବା ବେଳେ ଏମାନେ କେମିତି ଏଠି ପାଲା କରନ୍ତି। କ'ଣ ହେଉଛି ଏଠି? ଉଠ ସବୁ। ଚାଲନ୍ତୁ। ତ ଆମେ ଏବେ ପହଞ୍ଚିଗଲି ମୁଁ ଏବେ ଦୋକାନ ପାଖରେ। ଏମିତିରେ ବହୁତ ଲେଟ୍ ହେଇଗଲାଣି। ଚାଲ ଦୋକାନ ଖୋଲିବା। ଦୋକାନ ଖୋଲିବି ଠାକୁରଙ୍କୁ ମୁଣ୍ଡିଆ ମାରିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସକାଳୁ ସକାଳୁ କ'ଣ କରିବ କି ନାହିଁ ସେଇଟା ତ ଇଏ ମାନେ, କିନ୍ତୁ ଏଇସବୁ ଲକ୍ ଫିଟିବାଟା ବହୁତ କଷ୍ଟ। ଏ ଇଣ୍ଟରଲକ୍, ଏ ତାଲା, ଏଇଟା ବହୁତ ଇଏ ଲାଗେ। କ'ଣ କରିବା, କାମ କରି କରି ଅଭ୍ୟାସ ହେଇଗଲାଣି, ତ ଚଳିବ, ମ୍ୟାନେଜ୍ କରି ହେଇଯାଉଛି। ଏତେ ଦିନ ହେଇଗଲାଣି ଦୋକାନ, ୟାର ଚାବି ଆକ୍ଚୁଆଲି କେଉଁଟା, ସତରେ ଆକ୍ଚୁଆଲି ଚାବି କେଉଁଟା ମୁଁ ଜାଣିପାରେନି, କନଫ୍ୟୁଜ୍ ରୁହେ। କେବଳ ବଙ୍କା ଗୋଟେ ଥାଏ। ହଁ, ଫିଟିଗଲା। ଆଉ ଗୋଟେ ପଟ ପୁଣି ରହିଯାଇଛି। ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଏମିତି ସବୁଦିନ ଭଲ ଭଲ ଭିଡ଼ିଓ ପଡ଼ିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବାକି କମେଣ୍ଟ ଯଦି କ'ଣ ଗାଳି ଦେବା କଥା ଦେଇଦେବେ। ଆଉ ଏଇଟା ବୋଧେ ୟାର ନୁହଁ। ପୁରା ଅନ୍ଧାର ହେଇଛି, ଲାଇଟ୍ ଫାଇଟ୍ କିଛି ଖୋଲ ଲଗା ହେଇନା। ତାକୁ ଲଗେଇକିନା ସଜେଇବା ଦୋକାନଟା, ଆପଣଙ୍କୁ ଦେଖେଇବି ଦୋକାନଟା କେମିତି ଦେଖାଯାଉଛି। ବାସ୍, ଖୋଲିଗଲା। ଭିତର ପଟୁ ଲାଇଟ୍ ପୁରା ବନ୍ଦ ଅଛି, ସେଥିପାଇଁ ଏମିତି କୋହରା ହିଁ କୋହରା ଦେଖାଯାଉଛି। ଲାଇଟ୍ ଦେବା, ବାସ୍। କିଛି ଭିତରେ ଆମର ତ ଛୋଟିଆ ଦୋକାନ, ତ ଏତେ ସବୁ ଥୁଆ ହେଇଯାଇଛି, ଗୋଟେ ଭିତରେ ସବୁ କିଛି ଥୁଆ ହେଇଯାଇଛି। ଫାର୍ଷ୍ଟ ଲାଇଟ୍ ସେଟଅପ୍ କରିବା, ଚାଲନ୍ତୁ। ବଲ୍ବ ଏମିତି ଆମର ଥୁଆଯାଏ କଢ଼ା ହେଇକି। ଏଠି ହୋଲ୍ଡର ଅଛି, ଏଠି ଗୋଟେ ହୋଲ୍ଡର। ଚାଲନ୍ତୁ ଲଗେଇବା। ସେଟଅପ୍ ହେଇଗଲା ସବୁ। ଫାର୍ଷ୍ଟ ଆମେ ଏ ଟ୍ରେଟା କାଢ଼ିବା ବାହାରକୁ। ଭାଇ, ଦୋକାନଟା ସଜେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ବାକି ଏବେ ତ ସେମିତି ହେବନି, କାରଣ ମୋ ପାଖରେ ମୋବାଇଲ ଧରିକି ମୁଁ ଏ କଥା ହେଲେ ମୋ ଟାଇମ୍ ଏମିତିରେ ବି ଟାଇମ୍ ଲେଟ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ଦୋକାନ ଅବସ୍ଥା କେମିତି କ'ଣ ପଡ଼ିଛି। କାଲି ଆକ୍ଚୁଆଲି ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ ଭଲ ଲାଗିଲାନି ଦେହ। ସବୁ ଏମିତି ଫୋପଡ଼ା ଫୋପଡ଼ି କରିକି, ଏଠି ମୋ ଟି ସାର୍ଟ ବି ଅଛି, କାଲି ଛାଡ଼ି ଦେଇକି ଯାଇଛି। ସବୁ ସଜେଇବାକୁ ମୋତେ ମ୍ୟାକ୍ସିମମ୍ ଏଇନା ତ ଅଧଘଣ୍ଟା ପ୍ଲସ୍ ଲାଗିବ, ଆବଭ ହେଇଯିବ। ତଥାପି ଚାଲନ୍ତୁ, ମୁଁ ସଜେଇକି ଆପଣଙ୍କୁ ସବୁ ଡିଟେଲ୍ସ ସବୁ କଥା ହେଉଛି ଆପଣଙ୍କ ସହିତ। ଏତେ କିଛି ସଜେଇବାକୁ ପଡ଼େ। ଆଉ କିଛି ଜିନିଷ ଅଛି ମୁଁ ବାହାରକୁ ନେଉଛି, ସେଇଟା ବି ଆପଣଙ୍କୁ ଦେଖାଉଛି କେମିତି କ'ଣ ଯାଏ। ସବୁ ଦେଖିବାକୁ ପଡ଼ିବ ନା। କେତେ କଷ୍ଟ ହେଉଛି, ଆଖି ନାଲି ପଡ଼ୁଛି, ନିଦ ବି କାଲି ଠିକ୍ ସେ ହେଇନି। 12ଟା, 12:30, 1 ପ୍ଲସ୍ ଶୋଇଲି, ଏବେ ଆସି ପୁଣି ରାତି 4ଟାରୁ। ମୁଁ ଭାବୁଛି, କାରଣ ଆଜି ଚାହାଟା ବହୁତ ଲେଟ୍ ହେଇଗଲା କରିବାର, ଭାବୁଛି ଚାହାଟା ବସେଇକି କରିଦେବି, ବନେଇଦେବ। ତ ହ୍ୟାଲୋ ସାଙ୍ଗମାନେ, ପୁଣି ତ ଆପଣଙ୍କୁ ଯିବା, ଚାହାଟା ଆଗ ବସେଇଦେବା। ଦେଖନ୍ତୁ, ଏମିତି ସସ୍ପେନ୍ସ ଅଛି। ଚାହା ଆଗ ବସେଇଦେବା, କାରଣ ଏବେ ଆଉ ଟିକେ ପରେ ଆସିବେ ଏଠି ଲୋକ, ଚାହା ଖୋଜିବେ। ବାକି କଷ୍ଟମରକୁ ଫେରେଇବାର କଥା ତ ନୁହେଁ। ଏ ଦୋକାନ ଯିଏ କରିଛି ସେ ଜାଣିଛି କେତେ କଷ୍ଟ ଭାଇ। ଦୋକାନ ବହୁତ ମେହନତ, ବହୁତ ବହୁତ। ଚାଲନ୍ତୁ, ଟିକେ ଏଇଟା ଲଗେଇ ଦେଉଛି ଖାଲି, ଆପଣଙ୍କ ସହିତ କଥା ହେଉଛି। ବ୍ଲଗ୍ରେ ସେମିତି ଥାଆନ୍ତୁ, ବନେଇକି ଥାଆନ୍ତୁ। ଦେଖନ୍ତୁ, ଗ୍ୟାସ୍ଟା ଲାଗିଗଲା। ଏବେ କ୍ଷୀର ଆଣିବ ଫ୍ରିଜ୍ରୁ। ଆମର ଏଇ ପ୍ରଗତି ଗୋଲ୍ଡ ମିଲ୍କରେ ହିଁ ହୁଏ। ମୁଁ ଏକୁଟିଆ ଅସୁବିଧା ହେଉଛି, ଦେନ୍ ମୁଁ କରୁଛି। କ୍ଷୀରଟା ପକେଇ ଦେଇକି କଥା ହେଉଛି ଆପଣଙ୍କ ସହିତ। ତ ଆମର କ୍ଷୀର ପଡ଼ିଯାଇଛି, ତାପରେ ଚାହା ପତି, ତାର ଯେମିତି ପ୍ରୋସେସ୍ ଅଛି, ସବୁ କିଛି ହେବ। ତ ଏମିତି ଆଉ ତ ମାନିବାକୁ ପଡ଼େ, ବେଳେବେଳେ ଚାହା ଭଲ ବି ହୁଏ, ଖରାପ ବି ହୁଏ। ଭଲ ରିକ୍ୱାରମେଣ୍ଟ ମିଳେ, ଖରାପ ରିକ୍ୱାରମେଣ୍ଟ, ସବୁକୁ ଆକ୍ସେପ୍ଟ କରିବାକୁ ପଡ଼େ। କାରଣ ଯେହେତୁ ଦୋକାନ କରୁଛୁ, ଲୋକ କୁହନ୍ତି କି ଏଇଟା କ'ଣ ଏମିତି ହେଇଛି। ନୂଆ ନୂଆ ମୋର କେବେ ତ ଏମିତି ଘରେ କରେନି, ଫିର୍ ବି ଦୋକାନ ଗଲେ କରିବାକୁ ପଡ଼ୁଛି। ତ ଯାହା ବି ରହୁଛି, ଲୋକଙ୍କର ସବୁ ଆକ୍ସେପ୍ଟ କରିବାକୁ ପଡ଼ୁଛି। କେତେବେଳେ ଭଲ ରହୁଛି, କେତେବେଳେ ଖରାପ ରହୁଛି। କିଏ ଆସିକି ଏମିତି ଖରାପ କଥା କହି ଦେଉଛନ୍ତି କି ନାଇଁ, ଏମିତି ହେଇନଥିଲା, ଭଲ ହେଇନଥିଲା, ଏଇଟା ସିଏ ହେଇନଥିଲା, ଏଇଟା ହେଇନଥିଲା, ସବୁ ଶୁଣିବାକୁ ପଡ଼ୁଛି। ଯେହେତୁ ଆମେ ଦୋକାନୀ ବିଜନେସ୍ କରୁଛୁ, ତ ସବୁ ଲୋକଙ୍କର ଭଲ ଖରାପ ସବୁ କିଛି ଯଦି ସବୁଟା ଶୁଣିବାକୁ ପଡ଼ିବ। ତ କ୍ଷୀର ଟିକେ କମ୍ ଗରମ ହେଇ ଆସିଲାଣି, ତାକୁ ଟିକେ ଏମିତି ଏପଟ ସେପଟ କରିବା ଦରକାର। ଏମିତି ସବୁ କିଛି ଥାଏ। ଆଉ ଆପଣ ବ୍ଲଗ୍ରେ ବନେଇକି ରୁହନ୍ତୁ। ତାପରେ ଏଥିରେ ଚାହା ପତି ପକାଇଦେବା ତା କ୍ୱାଣ୍ଟିଟି ଅନୁସାରେ। ଆମେ ତ ଏଭରଗ୍ରୀନ୍ ଚା ପତି ୟୁଜ୍ କରୁ, ବାକି କିଏ କ'ଣ କରେ, କାହା ଦୋକାନ କଥା କହୁଛି, ବାକି ଘରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ପୁରା ଗୁଜୁରାତି ସହିତ ଆଡ଼େଡ଼ ହେଇକି ଆସେ, ଭଲ ଅଛି। 4 ଚାମଚ ପକାଏ, because ଆମର ଛୋଟ ଚାମଚ, ଏଇ ଚାମଚରେ ମୁଁ ସେ ବଡ଼ ଚାମଚରେ ଜାଣିପାରେନି, ଅଧିକ ବି ପଡ଼ିଯାଏ। ତାପରେ ଆମେ ଚିନି ପକାଇବା। ଆମେ ଆର ବି କ୍ୱାଣ୍ଟିଟି ଅଛି, ଫିର୍ ବି ମୋର ଏଇଟା ଆଦତ ହେଇଗଲାଣି, ସେଥିପାଇଁ ମୁଁ ଏଇଟା ମେଜରମେଣ୍ଟ କରିକି ଡାଇରେକ୍ଟ ଡବା ସହ ଢାଳିଦିଏ। ସେଇଟା ବି ଗର୍ବ କରିକି କହିବା କଥା ନୁହଁ, କେତେ ଭଲ ଖରାପ ହେଇଯାଏ। ତାକୁ ଟିକେ ଏପଟ ସେପଟ କରିଦେବା। ବହୁତ କିଛି ଜିନିଷ ଏମିତି ବାହାରକୁ ଯାଇନି, ଏଇଠି ସବୁ ପଡ଼ିକି ଅଛି। ଦେଖନ୍ତୁ ଆପଣ, ଦେଖୁ ତ କେମିତି କ'ଣ ଅଛି। ସଜେଇଲା ପରେ ସବୁ ପୁରା ଆସିଯାଏ ଠିକ୍। ତ ବନି ରୁହନ୍ତୁ, ମୁଁ ସବୁ ଜିନିଷ ବାହାର କରିକି ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ତ ଆମର 70% ଜିନିଷ ବାହାରକୁ ଆସିଛି ଏଇଠି। ଏଇଟା ପୁରା ତ ହେଇନି। ଏପଟେ ଚାହା ବି ହେଉଛି, ବେଳେବେଳେ ମୁଁ ନେଲା ବେଳକୁ ଏପଟେ ଚାହାଟା ଉତୁରି ଯାଉଛି। ଏଇଟାକୁ ବି ଦେଖିବାକୁ ପଡ଼ୁଛି। ଆହୁରି ବି ବହୁତ ଜିନିଷ ଅଛି, ନେବାକୁ ପଡ଼ିବ। ସେତିକିରେ ମୋ ହାଲତ ପୁରା ବେହାଲ, ବହୁତ ଗରମ ହେଉଛି। ବନି ରୁହନ୍ତୁ ଭିଡ଼ିଓରେ।
ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆମର ସବୁ ଜିନିଷ ବାହାରକୁ ପଳେଇଲା। ବହୁତ ଗରମ ହେଉଛି ଏ ଭିତରେ, ଯେହେତୁ ଏ ଭିତରେ ଚାହାଟା ବସିଛି, ଚାହାଟା ଫୁଟି ଫୁଟି ଆସିଲାଣି। ଯେଉଁମାନେ କହୁଛନ୍ତି କି ଦୋକାନ କରିବାଟା ବହୁତ ସହଜ, ଯିଏ ଦୋକାନ କରନ୍ତି ତାଙ୍କ ପାଖରେ ବହୁତ ବହୁତ ପଇସା, ତା ପଛରେ ବହୁତ କିଛି ମେହନତ ଅଛି। ବହୁତ ମେହନତ କରିବାକୁ ପଡ଼େ, ଦେନ୍ ରେଜଲ୍ଟ ବାହାରେ। ଖାଲିଟାରେ ସେମିତି ହେଇଯାଏନି। ବହୁତ ମେହନତ ଭାଇ, ବହୁତ। ଯେଉଁମାନେ କେବଳ ଯାହାର ଦୋକାନ ଅଛି ସେଇମାନେ ବୁଝିପାରିବେ, ଯେଉଁମାନେ ଏମିତି ଆସିକି କାମ କରୁଛନ୍ତି ସେଇମାନେ କେବଳ ବୁଝିପାରିବେ କଷ୍ଟ। ରାତି 4ଟାରୁ ଉଠ, ଆସ, ରାତି 12ଟାରେ ଯାଅ, ଶୋ, 2-3 ଘଣ୍ଟା ମାତ୍ର ଶୋଇବାକୁ ମିଳେ। ସେଇଥିରେ ପୁଣି 2-3 ଘଣ୍ଟା ଖାଇକି ଶୋଇବ, ଘରେ ଯିବ, ଇଏ କରିବ, ତୋର ବହୁତ କିଛି ଅଛି। ହଉ ଛାଡ଼ନ୍ତୁ ସେ କଥା, କ'ଣ କଥା ହେବା। ବାକି ଆମର ଚାହାଟା ରେଡ଼ି ହେଇ ଆସିଲାଣି। କଲର୍ଟା ଠିକ୍ ଅଛି ତ ସାଙ୍ଗମାନେ? ଫୁଟି ଫୁଟି ଆସିଲାଣି, ତାକୁ ବି ନଜର ଦେବାକୁ ପଡ଼ୁଛି ନା, କାରଣ ନହେଲେ ପୁଣି ଢାଳି ହେଇଯିବ ଏଥର ଚାହାଟା। ସବୁ ଜିନିଷ ପଳେଇଛି ବାହାରକୁ, ଦେଖିପାରୁଥିବେ ଆପଣ, ପ୍ରାୟତଃ ଜିନିଷ ପଳେଇଛି, ଆଉ ଅଳ୍ପ କିଛି ଅଛି। ଚାହା ସକାଶେ ମୁଁ କିଛି ଇଏ କରିପାରୁନି, ଏଇଟା ଆଡ଼େ ବି ଅନେଇବାକୁ ପଡ଼ୁଛି। ସେ ଗୋଟେ ପେଟ୍ରୋଲ ଅଛି, ଖତରା କା କୁଆ ଯେଉଁଟା କହନ୍ତିନି କି, ସେଇଟା ଏଇଠି ଅଛି, ସେଇଠି ବି ପେଟ୍ରୋଲ ଅଛି। ଗୋଟେ ଗ୍ୟାସ୍ ଲୋ ଫ୍ଲେମ୍ରେ କରିଦେବା, ତାର ଫୁଟୁଥାଉ, ଆମେ ଆଉ କିଛି କାମ କରିବା। ଏଇଟା ବି ଟିକେ ଦିକ୍କତ ରହୁଛି କି। ଏମିତି କିଛି ଅଛି। ଏଇଟା ପୁଣି ନେବାକୁ ମୁଁ ନେଇକି ଥୋଇବା ସେଠି। ଏଇଠି ଫ୍ରିଜରେ କିଛି ସାମାନ ସଜା ହେବ। ଯେଉଁ କହନ୍ତିନି କି जो दिखेगा वो बिकेगा, ସେଇ ହିସାବରେ ଆମେ ଯେଉଁଟା ଡିସପ୍ଲେ କରିବା ତ ସେଇ ହିସାବରେ ସେଗୁଡ଼ା ବିକ୍ରି ହେବ। ଲିଟରାଲି ବହୁତ ଗରମ ହେଉଛି, ବହୁତ ଝାଳ ବି ବାହାରୁଛି, ବିଶ୍ୱାସ କରିପାରୁନଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ଲଗ୍ରେ ବନେଇକି ରୁହନ୍ତୁ, ସେମିତି କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓ ତ ସ୍କିପ୍ ବି କରନ୍ତୁନି। ମାନେ ଚାହା ସରିଲା, ଦେଖିପାରୁଥିବେ ଆପଣ ଚାହାର ପୁରା କଲର୍ କେମିତି, ମାନୁଆଲି କଲର୍, ଯେମିତି ଆପଣମାନେ ଘରେ ଇଏ କରନ୍ତି। କିଛି ବେଶୀ ମାନେ କିଛି ଯେଉଁ ଆଡ଼୍ କରନ୍ତି ସେମିତି ନାହିଁ। 2ଟା କ୍ଷୀର, ହାଫ୍ ଗ୍ଲାସ୍ ପାଣି, ବାକି ସବୁ ପଡ଼ିଛି ଏମିତି। ଆଉ ଚାହା ସରି ସରି ଆସି ସରିଗଲାଣି, ସରି ସରି ନାହିଁ, ସରିଗଲାଣି ପୁରା ଟୋଟାଲି। ଆପଣ ଥର୍ମୋପ୍ଲାଷ୍ଟରୁ କାଢ଼ିକି ମୁଁ ଆପଣଙ୍କ ସହିତ କଥା ହେଉଛି। ପୁରା ଟୋଟାଲ୍ ଦୋକାନଟା ଆପଣଙ୍କୁ ଦେଖେଇବି ଏବେ। ସବୁ ଜିନିଷ ବି ବାହାରିଗଲା ବାହାରକୁ, ଆପଣମାନେ ଦେଖିପାରୁଥିବେ। ଏଇଟା ଭିତରେ ଏତେ କିଛି ଦେଖାଯାଉନି, ବାହାରେ କେଉଁ ଯାଇକି ଆପଣଙ୍କୁ ସବୁ ଦେଖାଉଛି। ତ ଆପଣମାନଙ୍କୁ ଦେଖାଉଛି ସବୁ, ଭିଡ଼ିଓ ନେବେ ବନେଇ ରୁହନ୍ତୁ। ସେମିତି ଟିକେ ଘାଣ୍ଟିବାକୁ ପଡ଼େ, କାରଣ ନହେଲେ ଉତୁରି ବହୁତ ଥର ମାନେ ଦେଖନ୍ତୁ ଏତେ କେତେ ଆଉ ଉତୁରି, କାରଣ ଗ୍ୟାସଟା ହାଇ ଫ୍ଲେମ୍ରେ ଅଛି ନା, ଲୋ ଫ୍ଲେମ୍ ବି କରିହେବନି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଖାଲି ଏଇଟା ସାରି ଦେଇକି କାମଟା। ଆପଣ ଦେଖୁଥିବେ ବାକି ଦୋକାନରେ ଯେମିତି ଅଧିକ ପାଣି, ଏମିତି ସବୁ ଦୋକାନୀ ଖରାପ କହିବାନି, କିଛିଟା ଦୋକାନୀ ଅଛନ୍ତି ଯେମିତିକି ଗୋଟେ କ୍ଷୀରରେ 2 ଗ୍ଲାସ୍ ପାଣି ଦେଇଦିଅନ୍ତି। ଆମର ସେମିତି ନାହିଁ, 2ଟା କ୍ଷୀରରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଉ। ଆମର ଗୋଟେ ଚାହାରେ ଏତେ ଇଣ୍ଟରେଷ୍ଟ ନାହିଁ, ଏମିତି ଗୋଟେ ଇମେଜ୍ ପାଇଁ ବନଉଛୁ, ନହେଲେ ବାକି ଚାହାରେ ଏତେ ଆମେ ଇଏ କରୁନୁ। ଆମର ଏତେ ପ୍ରଫେସନାଲ୍ ଚା ନୁହେଁ, ବାକି ଏମିତି କରିଦେଉଛୁ ଚା, ରିକ୍ୱାରମେଣ୍ଟ ଅଛି ନା ଚାର, ତ ସେଥିପାଇଁ କରିଦେଉଛୁ। ଚାହା ସରିଗଲାଣି ପୁରା। ମୁଁ ଆପଣଙ୍କୁ ଥର୍ମୋପ୍ଲାସ୍ଟରେ ଆଣିକି କଥା ହେଉଛି ଆପଣଙ୍କ ସହିତ। ଆପଣମାନେ ସେମିତି ଥାଆନ୍ତୁ ବ୍ଲଗ୍ରେ, କୁଆଡ଼େ ଯାଆନ୍ତୁନି। ତ ସାଙ୍ଗମାନେ, ସବୁ କିଛି ହେଇଗଲା, ଚାହା ବି ହେଇଗଲା, ଜିନିଷ ବି ବାହାରକୁ ପଳେଇଲା। ସବୁ ଜିନିଷ ଆପଣଙ୍କୁ ଚାଲନ୍ତୁ ଦେଖାଉଛି କେମିତି କ'ଣ ସବୁ ସଜେଇଛି ମୁଁ। ଚାଲନ୍ତୁ ଦେଖାଉଛି ଲୁକ୍ଟା। ଆବେ ଏଇ ଜିନିଷଟା ରହିଯାଇଛି, ଏଇଟା ବି ବାହାରକୁ ନେବାକୁ ପଡ଼ିବ। ତ ଏମିତି କିଛି ଅଛି ଆମର ଟେକ୍ନୋଲୋଜି। ଏଇଟାକୁ ଆମେ ଏମିତି ଏଟାକୁ ଲଟକେଇ ଦେଇଛୁ, କାରଣ ଆମ ପାଖରେ ସେମିତି କିଛି ଇଏ ନାହିଁ ନା ରଖିବା। ସେଇଟା ନେଇକି କେଉଁଠି ଏଇଠି ରଖିଦେବୁ, ଏଇଠି ନାହିଁ, ଏଇଠି, ସରି ମୁଁ ବି ଭୁଲିଗଲାଣି ଏଇଟା କେଉଁଠି ରଖାଯାଏ। ଏଇଠି ଲଗାଯାଏ।
ଏମିତି କିଛି ଅଛି। ଆଉ ତ ମୁଁ ଦେଖାଉଛି ଆପଣଙ୍କୁ ବାହାର ଲୁକ୍ଟା କେମିତି କ'ଣ ଅଛି। ସକାଳୁ ଆସିବାକୁ ପଡ଼େ ଭାଇ, ବହୁତ କଷ୍ଟ। ଏଇଠି ମାଆଙ୍କର ମନ୍ଦିର ଅଛି। ବହୁତ ଖୁସି ଲାଗେ ମାଆଙ୍କ ମନ୍ଦିର ଦେଖିଦେଲେ, ଆସି ଖୁସି ଲାଗେ। ଆସିକି ମନ୍ଦିର ଖୋଲା ଥିବ ସକାଳୁ ସକାଳୁ, ଖୁସି ଲାଗେ। ଆଉ ଏମିତି କିଛି ଏଇଟା ତ ଆପଣ ଭିତର ଲୁକ୍ ତ ଦେଖିଥିବେ କିଛି। ଏଇଟା ହେଉଛି ଭିତର ଲୁକ୍। ଏବେ ପ୍ରାୟ ମାଲ ତ ସରି ଆସିଲାଣି। ଉଡ଼ାନରୁ ଆମେ ମଗେଇଛୁ, ଉଡ଼ାନ ଆପ୍ରୁ ମଗେଇଛୁ ମାଲ। ଆଜି ବୋଧେ ଆସିବ। ଆଜି ଆସିବାର ଡେଟ୍ ଥିଲା, ଆଜି ଆସିବାର ଅଛି। ଆସିବ ସେଇ 11ଟା, 10ଟା 11ଟା ବେଳେ ଆସିବ ଭାରି। ଛାଡ଼ନ୍ତୁ ସେ କଥା, ଆସନ୍ତୁ ଦେଖିବା ଲୁକ୍। ତ ଏମିତି କିଛି ଅଛି, ତ ଦେଖିପାରୁଥିବେ ଆପଣ। ଏଇଟା ଆଳୁ। ମୁଁ ତ ଆଳୁ କିଲୋ 20 ଟଙ୍କା ବିକେ, ଟମାଟୋ ବିକେ 40 ଆଉ ପିଆଜ 30, ଏମିତି ବିକେ। ଆପଣ ସେଠି କ'ଣ ବିକନ୍ତି? ଆପଣଙ୍କ ଯଦି ଦୋକାନ ଅଛି, ଆପଣ କ'ଣ ବିକନ୍ତି, କମେଣ୍ଟରେ ଜଣାଇବେ। ତ ଏମିତି କିଛି ଭିତର ଲୁକ୍ଟା ଅଛି। ତ ଦେଖିପାରୁଥିବେ ବାହାର ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଦୋକାନ, ସକାଳର ନଜାରା। ଏଇଟା ଗାଡ଼ି ମୁଁ ଏଇଟା ଭୋର ଭୋର ନେଇକି ଆସିଥିଲି ଏରି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଆଗରୁ ରିପେୟାରିଂ ସେଣ୍ଟର ଥିଲା, ତ ଏଇଟାକୁ ଆମେ ଇଏ କରିକି ଦୋକାନ କରିଦେଇଛୁ। ତ ଏମିତି କିଛି ଅଛି। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ। ତ ଏତେ ଗୁଡ଼ା ଜିନିଷ ଆଣିଲା ମ୍ୟାକ୍ସିମମ୍ ତ ଆପଣଙ୍କୁ ଅଧଘଣ୍ଟା ପ୍ଲସ୍ ଆବଭ୍ ଲାଗିଯିବ। ତ ଆପଣମାନେ ଦେଖିପାରୁଥିବେ, ଏତେ ସବୁ ମୁଁ ଏକା କରୁଛି, ପୁଣି ରାତିରେ ନିଜେ ଏକା ନିଅ ଥୁଅ, ବହୁତ କିଛି ଅଛି ଆଉ ଏମିତି। ଦେଖିବା, କଷ୍ଟମର ଆସିକି ହେଇଗଲାଣି, ମୁଁ ସେଇଟା ଦେଖେଇନି ଆପଣମାନଙ୍କୁ। ତ ଆଉ କଷ୍ଟମର ଆସନ୍ତୁ, ଗୋଟେ ଗୋଟେ ଦୁଇ ଜଣ କଷ୍ଟମରଙ୍କ ସହିତ କଥା ହେବା, ଆପଣଙ୍କୁ ଜଣେଇବା। ଏମିତି କିଛି ବାହାର ଲୁକ୍ ବି ଅଛି ଏମିତି। ଏଗୁଡ଼ା ସବୁ ସଜେଇକି ରଖିବାକୁ ପଡ଼େ। ତ ଆମର ଫାଷ୍ଟ କଷ୍ଟମର ମୋ ଭାଇ ଜଣେ ଆସିଲେ। ତ ଏମିତି ସେ ଭାଇ କଷ୍ଟମର ଆସିକି ପଳେଇଲେ, କହିଲେ କି ମୋର ଭିଡ଼ିଓ ନିଅନି ବୋଲି, ସେଥିପାଇଁ ନେଲିନି। ଏମିତି ତ ଲୋକମାନେ କହୁଛନ୍ତି କି ଦୋକାନଟା ବହୁତ ଇଜି, ଯେଉଁମାନେ ଦୋକାନ କରନ୍ତି ସେ ବହୁତ ଆରାମରେ ରୁହନ୍ତି, କାଶ ଆରାମସେ ଚେୟାର ଉପରେ ବସିକି ବେପାର କରନ୍ତି। ଯିଏ ଏଇ ସିଟ୍ରେ ବସିଛି ସେ କେବଳ ଜାଣିଥିବ କେତେ ଟେନସନ୍ ମୁଣ୍ଡରେ ନେଇକି ବୁଲୁଛି। ଲୋକମାନଙ୍କର ପାଟି ଯେଉଁ ପ୍ରାୟତଃ ଦୋକାନ ଦେଖୁଥିବେ ତ ବହୁତ ଲୋକ ଏମିତି ବିଜନେସ୍ କରୁଛନ୍ତି, ତ ବହୁତ ପେମେଣ୍ଟ ବି ପାର୍ଟିଙ୍କୁ ଦେବାକୁ ପଡ଼ୁଛି। ବାକି ଜିନିଷ ଭରିବା ଦୋକାନରେ, ଜିନିଷ ଇଏ କରିବା, କଷ୍ଟମରକୁ ମେଣ୍ଟେନ୍ କରିବା, କାହା ସହିତ କେମିତି ବ୍ୟବହାର କରିବା, ବେପାର ହେବ କି ନ ହେବ, ବିଜନେସ୍ ହେବ କି ନ ହେବ, ସେଇଟା ଉପରେ ବି ଡିପେଣ୍ଡ କରିବା। ତ ଏମିତି ବହୁତ କିଛି ଅଛି ଆଜ୍ଞା। ଲୋକମାନେ ତ ବହୁତ ଅଳ୍ପ ଅଳ୍ପ ଲୋକ କେତେଟା, ସମସ୍ତେ ତ ନୁହନ୍ତି, ବହୁତ ଲୋକ ଅଛନ୍ତି, ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ ଅଭଦ୍ର ଲୋକ, ଯେଉଁମାନେ ବାକି ଖାଇକି ପଳାନ୍ତି କୁଆଡ଼େ। ତ ଏମିତି ଅଛି ଆମ ଦୋକାନରେ। ତ ମୁଁ କହୁଛି, ମୁଁ 20-30 ହଜାର ଟଙ୍କା ଖାଲି ବାକି ହେଇଛି ଦୋକାନରେ। ବାକି ବି ଦୋକାନରେ ଦେବାକୁ ପଡ଼ିବ, କାରଣ ବିନା ବାକିରେ ଦୋକାନ କେଉଁ ଦୋକାନ ବି, କୌଣସି ଦୋକାନ ବି ଚାଲିବନି। ବାକି ବି ଦେବାକୁ ପଡ଼ିବ। କିନ୍ତୁ ବହୁତ ବାକି ହେଇଯାଇଛି, 30,000 ପାଖାପାଖି। ସେଇଟା ବି ମିଳିବ ବାକି, ଏଇଟା ନାହିଁ କି 30,000 ବାକି ବୁଡ଼ିଯିବ, ମିଳିବ, କିନ୍ତୁ ଟିକେ ଲେଟ୍ରେ। ସେଇଟା ବି କାପାସିଟି ଦରକାର କି ନିଜେ ସେତିକି ତ ଦରକାର। ବାକି ଦୋକାନରେ ବାକି ନଦେଲେ ଦୋକାନ ଚାଲିବ ହିଁ ନାହିଁ। ଏଇଟା ସବୁ ଦୋକାନ ମନେ ରଖିଥିବେ, ବିନା ବାକିରେ କୌଣସି ଦୋକାନ ଚାଲିବନି। ତ ଏମିତି ଆଉ ଫିର୍ ବି ଆପଣ ଆପଣଙ୍କ ଜିମ୍ମେଦାରୀ ଯେତିକି ଲିମିଟ୍ ସେତିକି ବାକି ଦେବେ, ଅଧିକ ଦେବେନି। ମୁଁ ଯେମିତି ଦେଇଦେଇଥିବି 30,000 ବାକି, ସେଗୁଡ଼ା ନାହିଁ। ଯେତିକି ଲିମିଟ୍ରେ, ଲିମିଟ୍ କ୍ରସ୍ କଲେ ପୁଣି ଆମେ ବି ବଡ଼ଦାଣ୍ଡରେ ବସିବା। ଦୋକାନୀ ଭାଇମାନେ ବୁଝିପାରୁଥିବେ। ଯେଉଁମାନେ ଖାଇକି ପଳାଉଛନ୍ତି କି ଠକିଆ ମନୋବୃତ୍ତି ଅଛି, ସେମାନଙ୍କର କ'ଣ ଜଣାପଡ଼ୁଛି? ଏଠି ଯିଏ ବସିକି ମେହନତ କରୁଛି ଭାଇ, ରାତି 4ଟାରୁ ଆସିବାକୁ ପଡ଼ୁଛି। ଏଇଟା ନେଇକି ନିଜ ପାଇଁ ସେ ଲୋକମାନେ ବି ଯିଏ ଯିବା ଆସିବା କରୁଥିବେ, ଇଏ ହେବ ସିଏ ହେବ, ବହୁତ କିଛି ଅଛି। ରାତି 4ଟାରୁ ଆସ, 12ଟାରେ ଯାଅ। ଲୋକମାନେ ଖାଲି ଇଜିଲି କହିଦେଉଛନ୍ତି ବେପାର ହେଉଛି, ବେପାର କରୁଛି କେତେ ଆରାମରେ, କେତେ ପଇସା। ସେମିତି କିଛି ନାହିଁ। ବେପାର କେତେ କେଉଁ ଦିନ 100 ହେଉଛି, କେଉଁ ଦିନ 500 ହେଉଛି, କେଉଁ ଦିନ 2000 ହେଉଛି, କେଉଁ ଦିନ କିଛି ବି ହେଉନି। ସେଗୁଡ଼ା ସବୁ କାହାକୁ କହି ହେଉଛି କି? ତ ନିଜ ମନ ଭିତରେ ରଖି ହେଉଛି, କାହାକୁ କହିହେବନି ନା ସେଗୁଡ଼ାକ। ବହୁତ ଲାଇଫ୍ରେ ଏମିତି ଦୁଃଖ ଅଛି, ଦୁଃଖ ଖୁସି ଲାଇଫ୍ରେ ଚାଲିଛି ସେମିତି। ଭଗବାନଙ୍କ ଦୟାରୁ, ଶ୍ରୀ ଜଗନ୍ନାଥ ପ୍ରଭୁ ଭଗବାନଙ୍କ ଦୟାରୁ ଚାଲିଛି। ସବୁକୁ ଆକ୍ସେପ୍ଟ କରିବାକୁ ପଡ଼ୁଛି, ଦୁଃଖ ସୁଖ ସବୁ। ଆଜି ଯଦି କିଛିଟା 100 ଟଙ୍କା ବେପାର ହେଲା, ସେଥିରେ ବି ଖୁସି ଆମେ। ଯଦି 10 ଟଙ୍କା ବି ବେପାର ହେଲା, ସେଥିରେ ବି ଆମେ ଖୁସି। ଯଦି 1000 ଟଙ୍କା କି 2000 ଟଙ୍କା, 5000 ଟଙ୍କା, 10,000 ଯାହା ବି, ସେଇଥିରେ ବି ଆମେ ଖୁସି। ସେଇଥିରେ ବି ଆମେ କିଛି ଗରିବ ଲୋକଙ୍କୁ ଡୋନେଟ୍ କରୁ କିଛି। ମୁଁ ତ ମୋ କଥା କହୁଛି, ଏଇଟା ଦେଉଛି ବୋଲି କହୁନି।
ବାକି ମୁଁ କହୁଛି, ଯେଉଁମାନେ କି ଅତି ଇଏ ଲୋକ ଆସନ୍ତି, ଦେଖୁଛି ପ୍ରାୟ ବହୁତ ଇଏରେ ଆସନ୍ତି, ଏମିତି ଛୋଟ ପିଲା ଗୋଟେ ବେଳେବେଳେ ଆସନ୍ତି, ତାଙ୍କର ପଇସା ନଥିବ, ଏଇଟା ଦେଖେଇ ଦିଅନ୍ତି, ମୁଁ ଦେଇଦିଏ ଏମିତି ଫ୍ରିରେ। ବାକି ଗୋଟେ ଥର ଗୋଟେ ମାଉସୀ ଆସିଥିଲେ, ମୁଁ ଜାଣିନି ସେ ମୋ ସହିତ କିନ୍ତୁ ଫ୍ରଡ଼୍ କରୁଥିଲେ। ମାନେ ମୁଁ କାହାକୁ ଭଲ ଭାବିକି ତାକୁ ହେଲ୍ପ କଲି, କିନ୍ତୁ ସେ ମୋ ସହିତ ଫ୍ରଡ଼୍ କଲେ। ତ ଏମିତି ତାଙ୍କ ଗୋଡ଼ ହାତ ସବୁ ଠିକ୍ଠାକ୍ ଥିଲା, ଭଗବାନ ଦେଖୁଛନ୍ତି। ତ ସିଏ ମୋ ସହିତ ଫ୍ରଡ଼୍ କରୁ, ସେଇଟା ମୋତେ କିଛି ବି ଫରକ ପଡ଼ୁନି। ଏମିତି ଆସିଲା, କହିଲା, "ପୁଅ, ମୁଁ ଖାଇନି ବହୁତ ଦିନ ହେଲା", ଏମିତି ଏମିତି ବହୁତ କିଛି ରିଜନ୍ ତାର କହିଲା। ମୋତେ ଦୁଃଖ ଲାଗିଲା। ଅବଶ୍ୟ ମାଉସୀ କେଉଁଠାରୁ ମୁଁ ଜାଣିନି, ବହୁତ ବୟସ ହେଇଯାଇଥିଲା। ବୟସ ବୋଇଲେ ତଥାପି କେତେ, 74, ମୁଁ ଯେତିକି ଭାବୁଛି 74 କି 75 ହେବ। ତ ସେଇ ଭିତରେ ମୋତେ ଏମିତି ତାର କିଛି ରିଜନ୍ କହିଲା, ମୋ ପୁଅ ଝିଅ କେହି ପଚାରୁନାହାନ୍ତି, ତ ମୋତେ ଘରୁ ବାହାର କରିଦେଇଛନ୍ତି, ମୁଁ ଏମିତି ଅନାଥ ଆଶ୍ରମରେ ଥିଲି, ଏମିତି ବହୁତ କିଛି, ସରି, ଅନାଥ ଆଶ୍ରମ କହୁଛି, ବୃଦ୍ଧାଶ୍ରମରେ ଥିଲି, ବହୁତ କିଛି ଏମିତି ରିଜନ୍ ଶୁଣେଇଲା ମୋତେ। ଆଉ ତ ମୁଁ ସେଥିପାଇଁ ତାକୁ ଏମିତି ମୋ ଦୋକାନରୁ 100-150 ଟଙ୍କା ତାକୁ ଏଇଠି ବସିକି ଖୁଆଇବାକୁ ଦେଇଦେଲି। ତାପରେ ସେଇଠୁ ଦେଖିଲି, ଯେତେବେଳେ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଲି କି ସେ ବହୁତ ଭଲ ଲୋକ, ତା ପୁଅ ବୋଉ ପାଖରେ ଅଛି, ଏମିତି ବାସ୍ ମୁଣ୍ଡ ଦୋଷ ତ ନାହିଁ, ଏମିତି ଲୋକଙ୍କଠୁ ଇଏ କରିକି ଖାଇଦେଉଛି। ତ ଖାଇଦେବାଟା ବଡ଼ ଜିନିଷ ନୁହେଁ, 100-150 ଟଙ୍କା ଖାଇଦେବାଟା ବଡ଼ ଜିନିଷ ନୁହେଁ। ମୁଁ ଦେଇଦେଲି, ସେଇଟା ଆହୁରି ଖୁସି ଲାଗୁଛି। ତ ସେଇ କଥାଟା କହୁଛି ଆପଣଙ୍କୁ, ନା କି ମୁଁ ଦେଲି ବୋଲି ଆପଣଙ୍କ ସହିତ ସେୟାର କଲି, ସେଇଟା ନାହିଁ। କହିଦେଉଛି ସେଇ କଥା କି ସତର୍କ ବି ରୁହନ୍ତୁ। ବହୁତ କିଛି ମଶା ମଶା ବୁଲିଲଣି, ବହୁତ କିଛି ହେଉଛି। ଫ୍ୟାନ୍ ଲଗାଉନି, ଗରମ ଗରମ ତ ହେଉଛି, କାରଣ ସାଉଣ୍ଡଟା ଲାଉଡ଼ ହେବ ନା, ସାଉଣ୍ଡ ଫ୍ୟାନ୍ ହେବ, ଜଣାଉଛି ଆପଣ। ଦେଖିଲେ ତ ଏମିତି କିଛି ଦୋକାନର ମାହୋଲ। ଏମିତି ଆସେ, ମୁଁ ସବୁଦିନ 4ଟାରୁ ଆସେ। ଦ୍ୱିପହରେ ଭାଇ ବି ଅଛନ୍ତି, ଭାଇ ବି ହେଲ୍ପ କରନ୍ତି, ଭାଇ ବି ଆସନ୍ତି ଏମିତି। କିନ୍ତୁ ମୁଁ 4ଟାରେ ଆସେ, ଲେଟ୍ରେ ଯାଉ ଦୁଇ ଜଣ ମିଶିକି, ଦୁଇ ଜଣ ବହୁତ ମେହନତ କରୁ। ସେପଟେ ବି ଆଉ ଗୋଟେ ଦୋକାନ ଅଛି। ଏମିତି ହୁଏ, ଚାଲିଛି ଦୋକାନ। ଏମିତି ଦୋକାନ ଗୋଟେ ଲାଇଫ୍ ଆପଣଙ୍କୁ ଜଣେଇଲି, ଦୋକାନ କେମିତି କ'ଣ ମେହନତ ଥାଏ, ଦୋକାନ ଲାଇଫ୍ କ'ଣ। ମୋର ଡେଲିର ରୁଟିନ୍ ତ ମୁଁ ଆପଣଙ୍କୁ ସେୟାର କରିବି ସବୁଦିନ। ଏଇଟା ଡେଲି ବ୍ଲଗ୍ ଚ୍ୟାନେଲ୍, ଫୁଲ୍ ଟୁ ମସ୍ତି ସବୁ କିଛି ପଡ଼ିପାରିବ, ମସ୍ତି ମଜାମସ୍ତି ସବୁ ହେଇପାରିବ ଏମିତି। ଆଉ ଦୋକାନ କିଛି ଆପଣଙ୍କୁ ସବୁ ଦେଖେଇଲି, ଆଉ ବାକି ସବୁ ଭଲ ଭଲ ଜାଗା ନେଇକି ଯିବି ଯୁଆଡ଼େ ବୁଲିବାକୁ, ଆପଣମାନଙ୍କୁ ସିଓର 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 ଦେଖେଇବି। ଆଉ ଏମିତି ଆପଣମାନେ ଭଲ ପାଇବା ଟିକେ ଟିକେ ଦିଅନ୍ତୁ, ଟିକେ ଟିକେ ନୁହନ୍ତି, 99% ଦେବେ, ବେଟର୍ ହେବ। ତ ଦିଅନ୍ତୁ, ଫ୍ରିଲି ଦେବେ। ତ ଏମିତି ଏତିକିରେ ମୁଁ ଶେଷ କରୁଛି। ବାକି କଷ୍ଟମର୍ ଆସିବେ ଏଇନା, ମୁଁ ଯିବି, ଭାଇ ବି ଆସିବେ। ହେଇଗଲାଣି 7ଟା, ମୁଁ ମାନେ 4ଟାରୁ ଆସିଲାଣି, ଏତେ ଟାଇମ୍ ହେଇଗଲାଣି ଜଣାପଡ଼ୁନି, ହେଇଗଲାଣି 7ଟା। ଯାହା ଯେମିତି ବେପାର ହେଇଛି, ଭଗବାନଙ୍କ ଦୟାରୁ ଚାଲିଛି ସେମିତି। ଭାଇ ଆସିବ, ମୁଁ ଯିବି ଏଇନା, ଗାଧେଇବି, ଆସିବି, ଠାକୁର ପୂଜା କରିବି, ଏମିତି କରିବି କିଛି ଅଛି। ଭାଇ ଆସିଲେ ଯିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଯାହା ଭଲ ଖରାପ ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ, ଲଭ୍ you all. ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ବାଏ।